1999 ମହାବାତ୍ୟାକୁ 21 ବର୍ଷ ପୁରିଛି। ବାତ୍ୟାର କରାଳ ଗ୍ରାସରେ ନିମିଷକ ମଧ୍ୟରେ ଧୂଳିସାତ ହୋଇଯାଇଥିଲା ଅନେକ ଧନଜୀବନ। ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ। 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ସେଦିନର ସେ ଲୋମହର୍ଷଣକାରୀ ଦୃଶ୍ୟ ଅଙ୍ଗେ ନିଭାଇଥିବା ଲୋକଙ୍କ ମନରେ ଏବେ ବି ତାଜା ଅଛି ପୁରା ଘଟଣା। ଏହାରି ଭିତରେ 21 ବର୍ଷ ବିତିଗଲାଣି, ଅନେକ ପରିମାଣରେ ବଦଳିଗଲାଣି ଏରସମାର ଦୃଶ୍ୟପଟ। ହେଲେ ତଥାପି ପ୍ରଳୟର ଚିହ୍ନ ଲିଭି ନାହିଁ। ସେଦିନର କଥା ମନେ ପଡ଼ିଲେ ଆଖିରେ ଲୁହ ଗଡ଼ାଉଛନ୍ତି ଏରସମା ଲୋକେ। ହେଲେ ଅନେକ ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ବିକାଶର ପଦଚିହ୍ନ। ସମୁଦ୍ରଠାରୁ 2 କିଲୋମିଟର ଦୂରରେ ଏରସମା ବ୍ଲକର ଡିଗିରି ସାହାଙ୍ଗା ଗାଁରେ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ହେଲେ ଏବେ ବି ଏଠି ଲୋକେ ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି। ଗାଁ ଭିତରେ ବସିଥିବା ନଳକୂପରୁ ଲୁଣି ପାଣି ବାହାରୁଛି। ଲୋକେ 5 କିଲୋମିଟର ଦୂରରୁ ପ୍ରତିଦିନ ପାଣି ଟୋପାଏ ଆଣିବାକୁ ଯାଇ ନୟାନ୍ତ ହେଉଛନ୍ତି। ବର୍ଷା ଦିନ ହେଲେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଗାଁ ନିକଟରେ କୌଣସି ବାତ୍ୟା ଆଶ୍ରୟସ୍ଥଳୀ ନଥିବାରୁ ଯେତେବେଳେ ବାତ୍ୟା ଆସେ ଲୋକେ ଭୟଭୀତ ହେଉଛନ୍ତି।